ବ୍ରହ୍ମପୁର ସହରରେ ରହିଛି 50ରୁ ଉର୍ଦ୍ଧ୍ୱ ବସ୍ତି। ସେଥିମଧ୍ୟରୁ 35ଟି ବସ୍ତି ବାସିନ୍ଦାଙ୍କ ପାଇଁ 38ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ଆଜି ଆମ ପାଖରେ ଅଛନ୍ତି ପୂର୍ବତନ କର୍ପୋରେଟର, ପଚାରିବା କ'ଣ କହିବା। ସାର୍, ଆପଣଙ୍କ ଅଞ୍ଚଳବାସୀଙ୍କୁ କିଭଳି ଭାବେ ସ୍ଥାନାନ୍ତରିତ କରାଯାଇଛି ଆଉ କୋଉଠି ଆଣି ରଖିଦିଆଯାଇଛି?
ଦେଖନ୍ତୁ, ଆମ ଅଞ୍ଚଳରେ ତିନି ଗୋଟି ବସ୍ତି ଅଛି, ଯେଉଁଟାକି ପିଚିପିଚା ନଗର, ନେଳିଆ ବନ୍ଧହୁଡ଼ା, ଧାନମେରା ସାହି। ଏସବୁ ବସ୍ତିର ସେମାନେ ଫାଇଲିନ ବାତ୍ୟା, ହୁଡ଼ୁହୁଡ଼ୁ ବାତ୍ୟା ସବୁ ଖାଇ ଯେଉଁ ପ୍ରକାର ଭୟଭୀତ ହେଇଥିଲେ, କିନ୍ତୁ ଏଥର ପ୍ରଶାସନିକ, ଜିଲ୍ଲା ପ୍ରଶାସନିକ ଯେଉଁଭଳି ଭାବେ ନିଷ୍ପତ୍ତି ନେଇ ବସ୍ତି ବାସିନ୍ଦାମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଥଇଥାନ ବ୍ୟବସ୍ଥା କରିଛନ୍ତି ଏବଂ ଖାଇବା ପିଇବାର ବ୍ୟବସ୍ଥା କରିଛନ୍ତି, ଆଲୁଅର ବ୍ୟବସ୍ଥା କରିଛନ୍ତି, ପାଣିର ବ୍ୟବସ୍ଥା କରିଛନ୍ତି। ତେଣୁ ପ୍ରଶାସନିକକୁ ଆମେ ଧନ୍ୟବାଦ ଦେଉଛୁ। ତା ସହିତ ପୋଲିସ ଅଧିକାରୀମାନେ ମଧ୍ୟ ବସ୍ତିମାନଙ୍କରେ ବୁଲି ସମସ୍ତଙ୍କୁ ସଚେତନ କରାଉଛି, ନିରାପଦରେ କିଭଳି ଭାବେ ଆପଣମାନେ ରହିବେ, ଆପଣମାନଙ୍କୁ ଯେଉଁ ବାସ ଆଶ୍ରୟସ୍ଥଳୀକି ନିଆଯାଉଛି ସେଠିକି ଦୟାକରି ଯାଆନ୍ତୁ। ସମସ୍ତେ ଲାଗି ପଡ଼ିଛନ୍ତି ସରକାରୀ।
ନିଶ୍ଚିତ ଭାବେ ଆସନ୍ତାକାଲି ଆସିବା ପୂର୍ବରୁ ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ନେଇଛି। ଏ ସମସ୍ତ ବସ୍ତି ବାସିନ୍ଦାକୁ ସ୍ଥାନାନ୍ତରିତ କରାଯାଇଛି। ଆମ ସହିତ କିଛି ଅଛନ୍ତି, ପଚାରିବା। ମା, ଆପଣଙ୍କୁ କୋଉଠି ଆଣି ଆଜି ରଖି ଦିଆଯାଇଛି କି କଣ ଲାଗୁଛି, କେତେ ଭୟ ଲାଗୁଛି ଆପଣଙ୍କୁ?
ଆମକୁ ଏଥର ବହୁତ ଭଲ ଲାଗୁଛି। ଆମେ ଆରଥର ବନ୍ୟାରେ ବହୁତ ଅସୁବିଧାରେ ଥିଲୁ, ଆଉ ଏଥର ସୋମନାଥ ନଗରରେ ଅଛୁ, ଆଉ ଆମ କାଉନସିଲର ଆମକୁ ସହଯୋଗ କରିଛନ୍ତି।
କଣ କଣ ଆପଣଙ୍କୁ ଏଠି ସୁଯୋଗ ମିଳିଛି, କଣ ସୁବିଧା ମିଳିଛି, କଣ ରହିଛି ଆପଣଙ୍କୁ?
ଏଇଠି ଭଲ ସୁବିଧା ମିଳୁଛି ଆମକୁ। ଆଉ ଆମେ ଯେତିକି ଅବସ୍ଥା ହେଇଥିଲୁ ନା, ଏଇଠି ଟିକେ ଏବେ ସୁବିଧା ଲାଗୁଛି।
କଣ କହିବେ ମା, ଆପଣ ଏଇଠି ଯେତେବେଳେ ଆସିଛନ୍ତି ପୂର୍ବରୁ ମଧ୍ୟ ଫାଇଲିନ ରହିଥିଲା, ଫାଇଲିନ ସମୟରେ ରହିଥିଲେ ଆପଣ, ଏବେ ପୁଣି ଆଉଥରେ ଆଉ ଗୋଟେ ବାତ୍ୟା ଆସୁଛି, କି କେତେ ଭୟ ଲାଗୁଛି ଆପଣଙ୍କୁ?
ଆମକୁ ଏବେ ଭଲ ଲାଗୁଛି। ଆମେ ଯୋଉ 3 ଦିନ ଧର ବନ୍ୟାରେ ମାଡ଼ ଖାଇଯାଇଛୁ, ଆମକୁ ବଡ଼ ଭୟ ଥିଲା। ଆଜି ଆମକୁ କିଛି ଲାଗୁନି। ଆମକୁ ଭଲ ସୁବିଧା ସହଯୋଗ କରିଛନ୍ତି ଆମ କର୍ପୋରେଟର, କମିଶନର ଭାଇ ସମସ୍ତେ।
ନିଶ୍ଚିତ ଭାବେ ପୂର୍ବରୁ ଫାଇଲିନ ସମୟରେ ଯେଉଁଭଳି ଭାବେ ବହୁ କ୍ଷୟକ୍ଷତି ହେଇଥିଲା, ସେତେବେଳେ ଲୋକ ବହୁ କ୍ଷୟକ୍ଷତି ସହିଥିଲେ, କିନ୍ତୁ ଏବେ ଏହି ବସ୍ତି ବାସିନ୍ଦାକୁ ସ୍ଥାନାନ୍ତରିତ କରି ଦିଆଯାଇଛି। ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ମଧ୍ୟ କରାଯାଇଛି, ସେମାନଙ୍କ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଏଠାରେ ସମସ୍ତ ବସ୍ତି ବାସିନ୍ଦାକୁ ଆଣି ଏଠି ରଖାଯାଇଛି। ଛୋଟଠାରୁ ବଡ଼ ସମସ୍ତଙ୍କୁ ଆଜି ମଧ୍ୟ ରାତିରେ ଖାଇବାକୁ ମଧ୍ୟ ଦିଆଯାଇଛି। ଏଇ ଯୋଉ ଖାଦ୍ୟ ରହିଛି, ଏଇ ଖାଦ୍ୟ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଦିଆଯିବ। 3 ଦିନ ମଧ୍ୟରେ ଏଇ ଲଗାତାର ରୋଷେଇ କରି ଆଣି ଦିଆଯିବ। ତା ସହିତ ଶୁଖିଲା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। କଣ କହିବା ମା, ଆପଣ ଯେତେବେଳେ ଏଇଠି ଆସି ରହିଛନ୍ତି, ଘରେ କଣ କଣ ସବୁ ଜିନିଷ ରହିଛି, ଆପଣ କିଏ କିଏ ଏଠିକି ଆସିଛନ୍ତି?
ଏଇଠି ଆମେ ସବୁ ଫ୍ୟାମିଲିରେ ଆସିଛୁ, ଆଉ ଏଟା ବେଶୀ ପ୍ରବଳ ବର୍ଷା ଯୋଗୁଁ ଆମେ ଏଇଠି ଆଇ ତୁରନ୍ତ ଏଇଠି ବସୁଛୁ। ଅନିଲ ଭାଇନା ଆଣିକିରି ଏଇଠି ରଖିଛନ୍ତି ଆମକୁ।
ପୂର୍ବରୁ କିଭଳି ଭାବେ, ପୂର୍ବରୁ କେମିତି ରହିଥିଲା ଫାଇଲିନ ସମୟରେ, ଆଉ ଘରର ସବୁ ଜିନିଷ ପତ୍ର କେମିତି ରହିଛି?
ସବୁ ଲୁଗାପଟା ବାନ୍ଧି ସବୁ ବାନ୍ଧି ରଖିଛୁ ଆମେ। ତୁରନ୍ତ ଏଇଠି ଭାଇନା କହିଲେ ଏଇଠି ତମେ ତୁରନ୍ତ ଯାଅ ସେଇଠି ଆପାର୍ଟମେଣ୍ଟ ଏଟା ରହିଥିବ ବୋଲି କହୁଛନ୍ତି।
ନିଶ୍ଚିତ ଭାବେ ଜୀବନ ରକ୍ଷା କରିବା ପାଇଁ ଏଠି ଆସି ରହିଛନ୍ତି। କିନ୍ତୁ ଆଉ କିଛି ଅଛନ୍ତି, ପଚାରିବା। ଆପଣ କେତେ ଭୟଭୀତ ହେଇ ରହିଛନ୍ତି? ବର୍ତ୍ତମାନ ଯୋଉ ଆସିଛି ତିତିଲି ଆସିବ, ପବନ ମଧ୍ୟ ବହିବ, ଆପଣ କେତେ ଭୟଭୀତ ହେଇ ରହିଛନ୍ତି?
100ରୁ 100% ରହିଛୁ। ତ ଅନିଲ ଭାଇନା ଯୋଗୁରୁ ଆମେ ବଞ୍ଚିଛୁ। ଆଜି ସବୁ ପ୍ୟାକିଂ କରୁଛୁ।
ଏଠି କେତେବେଳେ ଆସିଲେ? କେତେବେଳେ ଆସିଲେ? ଆସିଲା ପରେ ଆପଣଙ୍କୁ କଣ ଖାଦ୍ୟ ଦିଆଯାଇଛି, କଣ ରହିଛି?
ଆସିଲା ବେଳେ 7ଟା ଅଧେ 8ଟା ହବ। ଖାଇବାକୁ ଭାତ ଡାଲି ଦିଆଯାଇଛି ଶୁଖିଲା।
ଫାଇଲିନ ସମୟରେ ଆପଣ ଯେତେବେଳେ ଥିଲେ, ଫାଇଲିନ ସମୟରେ କେମିତି ରହୁଥିଲେ? ବର୍ତ୍ତମାନ ଏବେ ଯୋଉ ଏଠି ଆସି ରହିଛନ୍ତି, ଘରେ କଣ କଣ ସବୁ ସାମଗ୍ରୀ ରହିଛି, କିଭଳି ଭାବେ ରହିବ?
ସବୁ ସାମଗ୍ରୀ ବନ୍ଧା ବନ୍ଧି ରଖାଯାଇଛି। ଏଠି ଆସିଛୁ କମ ଲୁଗାପଟା ନେଇକି।
ସମସ୍ତେ ଆସିଛନ୍ତି? ଘରର କେତେ ଜଣ ମେମ୍ବର ଏଠି ଆସି ରହିଛନ୍ତି?
6 ଜଣ ମେମ୍ବର ଆସିକି ରହିଛନ୍ତି।
ନିଶ୍ଚିତ ଭାବେ ଯାହା ବି ଦେଖୁଥିଲେ, ଛୋଟ ଠାରୁ ବଡ ସମସ୍ତେ ଆସି ଏଠି ରହିଛନ୍ତି। ଖାଇବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରି ଦିଆଯାଇଛି। କଣ କହିବା ମା, ଆପଣ ଏଠି ଯୋଉ ଆସିଛନ୍ତି, ଘରେ କଣ ଘରର ସାମଗ୍ରୀ ସବୁ କିଭଳି ଭାବେ ରଖା ହେଇଛି, ଆଉ ଯୋଉ ବାତ୍ୟା ଆସିବ କଣ ଭାବୁଛନ୍ତି?
ଘରେ ଯେତିକି ସାମାନ ପତ୍ର ଆମେ ସବୁ ବାନ୍ଧିକି, ପାଲ ବାନ୍ଧିକିରି ସବୁ ସାଇଜ କରିକିରି ଆସିଛୁ। ଘରର ଅବସ୍ଥା ଆଉ କଣ, ମାଟି ସବୁ ପଡ଼ିଗଲାଣି, ପାଣି ତ ଘରେ ପଶିଗଲାଣି, ନାଳର ପାଣି ଯେତିକି। ଆମେ ଖାଲି ଜୀବନ ରଖିବା ପାଇଁ ଏଇଠି ଆସିଛୁ।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ଘରର ସମସ୍ତ ଘରର ଭିତରେ ଲଗାଣ ବର୍ଷା ଦ୍ୱାରା ସମସ୍ତ ଯୋଉ ମାଟି କାନ୍ଥ ରହିଛି, ମାଟି କାନ୍ଥ ଭୁଶୁଡ଼ି ଗଲାଣି। ଅନ୍ୟପଟେ ଏଇମାନେ ଯୋଉ ଆସି ରହିଛନ୍ତି, ନିଜର ଜୀବନ କିଭଳି ଭାବେ ପ୍ରଥମେ ରକ୍ଷା କରିବେ ଏଇମାନଙ୍କର ଲକ୍ଷ୍ୟ। ଅନ୍ୟପଟେ ବିଏମସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏହି ବସ୍ତି ବାସିନ୍ଦାଙ୍କ ପାଇଁ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।